କନଭରସେସନ ହେଲା ବେଳେ ଗୋଟେ ପ୍ରାଇଭେଟ ସ୍କୁଲର ସିବିଏସ୍ଇର ପିଲା ଆଉ ସିଏଚଏସ୍ଇର ପିଲା ବା ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ବା ଓଡ଼ିଆ ମିଡ଼ିୟମର ପିଲା କମ୍ଫର୍ଟେବଲି କଥା ହେଇପାରୁନାହାନ୍ତି। କାହିଁକି? ସେ ସିବିଏସ୍ଇ ପିଲା ସେ ଭାବୁଛି ମୋତେ ତ ଇଂଲିଶରେ ଭଲ, ମୁଁ କମ୍ୟୁନିକେସନରେ ଭଲ। ଇଏ ସିଆଡ଼େ ଡରିକି କୋଉଠି ନା କୋଉଠି ରହିଯାଉଛନ୍ତି, ନିଜକୁ ଏକ୍ସପ୍ରେସ୍ କରିପାରୁନାହାନ୍ତି। ପ୍ରଥମେ ନମସ୍କାର ଦେବି ପ୍ରତିଦିନର ଦର୍ଶକମାନଙ୍କୁ। ଆଉ ଗୋଟେ ଜିନିଷ, ଏଜୁକେସନ ଗୋଟେ ଜିନିଷ, ଆପଣ ସବୁ ସେକ୍ଟର ଯଦି ଆପଣ ସୁଧାର ଆଣିବାକୁ ଚାହୁଁଛନ୍ତି, ସମାଜ ଯଦି ସୁଧାର ଆଣିବାକୁ ଚାହୁଁଛନ୍ତି, କଣ୍ଟ୍ରିରେ ଯଦି କିଛି ଚେଞ୍ଜ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏଜୁକେସନ ଗୋଟେ ଜିନିଷ ଯୋଉଟାକି ଗୋଟିଏ ମାତ୍ର ଜିନିଷ ଚେଞ୍ଜ ଆଣିପାରିବ। ଗୋଟେ ବେଷ୍ଟ ୱେପନ୍ ହେଉଛି ଏଜୁକେସନ। ଆଉ ସେଇଟା ୟୁଟିଲାଇଜମେଣ୍ଟ, ତାର ୟୁଟିଲାଇଜେସନ ଗୋଟେ ମାନେ ବହୁତ ବଡ଼ ପାର୍ଟଟା ରହୁଛି। ଯେମିତି ଆମର ମାନେ ଗଭର୍ଣ୍ଣମେଣ୍ଟ ବହୁତ ସାରା ସ୍କିମ୍ କରିଛନ୍ତି, ନିହାତି ଭାବରେ ଆମେ କହିପାରିବାନି କି କରିନାହାନ୍ତି, କରିଛନ୍ତି। ଏଜୁକେସନ ଉପରେ ବି ଫୋକସ୍ କରୁଛନ୍ତି, କିନ୍ତୁ ବହୁତ ସାରା ଏମିତି ପ୍ରୋବ୍ଲେମ୍ସ ରହିଯାଉଛି। ଯେମିତି ଗୋଟେ ଆପଣ ଦେଖନ୍ତୁ, ଗୋଟେ ପିଲାଟେ ମାନେ ଆପଣଙ୍କର ପ୍ରଥମରୁ ପଢ଼ିଲା ଦଶମ ଯାଏଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଓଡ଼ିଆ ମିଡ଼ିୟମରେ ପଢ଼ିଲା, କିନ୍ତୁ ଇଂଲିଶ ଗୋଟେ ସବଜେକ୍ଟ ଅଛି ଯାହା ଉପରେ ଅଧିକା ଏମ୍ଫାସାଇଜ୍ ଦିଆଯାଉନି। ଇଂଲିଶ ତା ଆଗରେ ଲାଇଫରେ ବି ଇଂଲିଶଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ସେ ଯଦି ଚାକିରି ପାଇଁ ଯାଉଛି ବା ଫାର୍ଷ୍ଟରେ 10th qualify କଲା ପରେ +2 ଆସୁଛି, +2ରେ ମେନ୍ ତାକୁ ଲେଖିବାକୁ ପଡ଼ିବ, ଇଂଲିଶରେ ଯାହା ହେଲେ ଲେଖିବାକୁ ପଡ଼ିବ। ଇଂଲିଶ ଗୋଟେ ସବଜେକ୍ଟ ଅଛି। ତାପରେ ସେ ଆଉ କ୍ୟାରି ଫରୱାର୍ଡ଼ କରିବ ସେ ଜିନିଷଟାକୁ, ଚାକିରି ପାଇଁ ଯିବ, ସେଇଠି କମ୍ୟୁନିକେସନ ଇଂଲିଶ ଦରକାର। ତ ଏଇଟା କୋଉଠି ନା କୋଉଠି ଗୋଟେ ଦେଖିବାକୁ ଗଲେ ଏଇଟା ଲ୍ୟାକ୍ ରହୁଛି ସବୁ ୱେରୁ। ଆମେ ଯେତେବେଳେ ଗୋଟେ ଜିନିଷଟାକୁ ଗଢ଼ୁଛେ, ପିଲାଙ୍କୁ ଆମେ ଗଢ଼ିକି ଗୋଟେ ଭବିଷ୍ୟତ, ମାନେ ଆମର ନିଜ ଭବିଷ୍ୟତ ଆମେ ତିଆରି କରୁଛେ କହିବାକୁ ଗଲେ। ତ ଇଂଲିଶ ପାର୍ଟଟା ବହୁତ ଇମ୍ପର୍ଟାଣ୍ଟ ଅଛି, because କମ୍ୟୁନିକେସନରେ ବହୁତ ମାନେ ରୋଲ୍ ଇମ୍ପର୍ଟାଣ୍ଟ ପ୍ଲେ କରୁଛି ଇଂଲିଶଟାକୁ। ଇଂଲିଶ ଆଉ ଆମେ ଓଡ଼ିଆ ପଢ଼ୁଛେ, ଭଲ କଥା। ଆମର ଓଡ଼ିଶାରେ ଆମର ଓଡ଼ିଆ ହେଉଛି ଲାଙ୍ଗୁଏଜ, ଆଉ ଆମେ ଗର୍ବ ବି ଅଛେ, ଗର୍ବିତ ଅଛେ ସେ ଓଡ଼ିଆ ଲାଙ୍ଗୁଏଜ ପାଇଁ। କିନ୍ତୁ ଆଗକୁ ଦୁଇଟା ଜିନିଷ ହଉ, ଯଦି ସେ ଓଡ଼ିଆକୁ କଣ୍ଟିନ୍ୟୁ କରାଯାଉଛି ତାହେଲେ କଣ୍ଟିନ୍ୟୁ ରହୁ, ସେଇଟା ଚାକିରି କ୍ଷେତ୍ରରେ ହଉ କିମ୍ବା ଆପଣଙ୍କର +2ରେ ସେମାନେ ଯେଉଁ ଲେଖୁଛନ୍ତି ସେଇଟା କଣ୍ଟିନ୍ୟୁ ରହୁ। ଆଉ ନାଇଁ ଯଦି ତାହେଲେ ଦି ଆଡ଼ୁ ଷ୍ଟ୍ରଙ୍ଗ କରାଯାଉ। ବେଶୀ ଲାଙ୍ଗୁଏଜ ଶିଖିଲେ ବି କିଛି ଅସୁବିଧା ନାହିଁ। ଇଂଲିଶ ଆଉ ମାନେ ଓଡ଼ିଆ ବହୁତ ଇମ୍ପର୍ଟାଣ୍ଟ ଅଛି। ତ ଆ ଉପରେ ଗୁରୁତ୍ୱ କୋଉଠି ନା କୋଉଠି ଦେବାର ମାନେ ଇମ୍ପୋର୍ଟାନ୍ସଟା ରହିଛି। ଆଉ ସେଥିପାଇଁ ଆମେ ଗୋଟେ ଇନିସିଏଟିଭ୍ ନେଇଛୁ, ବ୍ରେନ୍ସ ଏଜୁକେସନାଲ ଟ୍ରଷ୍ଟ ଗୋଟେ ଇନିସିଏଟିଭ୍ ନେଇଛି କି ପ୍ରତ୍ୟେକଟା ସ୍କୁଲରେ କିମ୍ବା ପ୍ରତ୍ୟେକଟା ଗାଁ ଗହଳିରେ ଆମେ ପିଲାଙ୍କୁ ସେ ଇଂଲିଶ ପର୍ସନାଲିଟି ଡେଭଲପମେଣ୍ଟ, ଗୋଟେ ପିଲା କେମିତି ପର୍ସନାଲିଟିଟାକୁ ଡେଭଲପ୍ କରିବ। ଗୋଟେ ପିଲା ଆପଣ ଦେଖିଥିବେ କନଭରସେସନ ହେଲା ବେଳେ ଗୋଟେ ପ୍ରାଇଭେଟ ସ୍କୁଲର ସିବିଏସ୍ଇର ପିଲା ଆଉ ସିଏଚଏସ୍ଇର ପିଲା ବା ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ବା ଓଡ଼ିଆ ମିଡ଼ିୟମର ପିଲା କମ୍ଫର୍ଟେବଲି କଥା ହେଇପାରୁନାହାନ୍ତି। କାହିଁକି? ସେ ସିବିଏସ୍ଇ ପିଲା ସେ ଭାବୁଛି ମୋତେ ତ ଇଂଲିଶରେ ଭଲ, ମୁଁ କମ୍ୟୁନିକେସନରେ ଭଲ। ଇଏ ସିଆଡ଼େ ଡରିକି କୋଉଠି ନା କୋଉଠି ରହିଯାଉଛନ୍ତି, ନିଜକୁ ଏକ୍ସପ୍ରେସ୍ କରିପାରୁନାହାନ୍ତି। ତାଙ୍କର ଦି ଜଣଙ୍କର ନଲେଜ ସମାନ, କିନ୍ତୁ ଜିନିଷ ରହୁଛି ଏକ୍ସପ୍ରେସନରେ। ତ ଆମେ କୋଉଠି ନା କୋଉଠି ସେଇ ପିଲାମାନଙ୍କୁ ଚାହୁଁଛୁ ସେମାନେ ଆସନ୍ତୁ, ବାହାରିକି ଆସନ୍ତୁ, ଆଉ ତାଙ୍କୁ ଆମେ ପୁରା ଫ୍ରିରେ ଗୋଟେ ସେଟଅପ୍ କରିବୁ ଯୋଉଟାକି ମାନେ ସେମାନେ କମ୍ୟୁନିକେସନରେ ଷ୍ଟ୍ରଙ୍ଗ ହେବେ, ପର୍ସନାଲିଟି ଡେଭଲପମେଣ୍ଟରେ ଷ୍ଟ୍ରଙ୍ଗ ହେବେ, ନିଜକୁ ରିପ୍ରେଜେଣ୍ଟ କରିପାରିବେ, ନିଜ କଥାଟାକୁ ରଖିପାରିବେ। କାହିଁକି ଆଗକୁ ଯାଇକି ସେମାନେ ଦେଶ ଶାସନ କରିବେ, ଆଗକୁ ଯାଇକି ସେମାନେ ଆମର ପାର୍ଲିଆମେଣ୍ଟରେ ବସିବେ, ସେମାନେ ଆଗକୁ ଯାଇକି ମାନେ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି କ୍ୟାରି କରିବେ। ଏଇଟା ଗଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଦେଖନ୍ତୁ ଆପଣଙ୍କର ଯେଉଁ ଏବେକା ଡେଟ୍ରେ ଯେଉଁ ଆମର ନିଟ୍ ପ୍ରିପାରେସନ୍ ହଉ କି ଆମର ଜେଇ ପ୍ରିପାରେସନ୍ ହଉ, ମେଡ଼ିକାଲଟା ବହୁତ ବଡ଼ ପାର୍ଟ ରହୁଛି ମେଡ଼ିକାଲ ପ୍ରିପାରେସନ୍। ତ ବ୍ରେନ୍ସ ଏଜୁକେସନ ଟ୍ରଷ୍ଟ ଗୋଟେ ସୁପର 40 ବ୍ୟାଚ୍ ଆଣିଛି, ଅଭିମନ୍ୟୁ ସୁପର 40, ଯେଉଁଥିରେ କି ଆମେ ପିଲାମାନଙ୍କୁ ଫ୍ରି ଏଜୁକେସନ ଦେଉଛୁ। ମାନେ 40ଟା ପିଲା ଆମର ଅଭିମନ୍ୟୁ ସୁପର 40ରେ ଆମେ ସିଲେକ୍ଟ କରୁଛୁ, ସେମାନଙ୍କୁ ପୁରା ଫ୍ରି ଏଜୁକେସନ ଦିଆଯାଉଛି ଆପଣଙ୍କର ଏଣ୍ଟ୍ରାନ୍ସ ପ୍ରିପାରେସନ ପାଇଁ। ମେଡ଼ିକାଲ ଏଣ୍ଟ୍ରାନ୍ସ ପ୍ରିପାରେସନ ହଉ ବା ଜେଇ ହଉ, ଦୁଇଟା ଯାକ ପାଇଁ ପୁରା ଫ୍ରି ଏଜୁକେସନ ଆମେ ପ୍ରୋଭାଇଡ଼ କରୁଛୁ ପ୍ରିପାରେସନ ପାଇଁ, ଯେଉଁଟା ଆଜିକା ଡେଟ୍ରେ ତାର ମିନିମମ୍ର ଅତି ମିନିମମ୍ ଖର୍ଚ୍ଚ 3-4 ଲକ୍ଷ ଟଙ୍କା ଅଛି। ବହୁତ ସାରା ବଡ଼ ବଡ଼ ସଂସ୍ଥା ନେଉଛନ୍ତି, କିନ୍ତୁ ତାର କିଛି ଜଷ୍ଟିଫିକେସନ ନାହିଁ। ସେଇଟା କରିକି ମାନେ ଆପଣ ଆଜିକା ଡେଟ୍ରେ କୋରୋନା ପରେ ମା ବାପାଙ୍କର ମାନେ ସତରେ ଗୋଟେ ଯେମିତି ମେରୁଦଣ୍ଡ ଭାଙ୍ଗିଯିବା ଭଳି ଯେଉଁ କୁହନ୍ତିନି, ମାନେ ପୁରା ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଫ୍ଟର କୋରୋନା ଏଇ ପିଲାଟାକୁ ପାଠ ପଢ଼େଇବାରେ। ଆଉ ବହୁତ ଏମ୍ ରହୁଛି ପିଲାଙ୍କର, ବହୁତ ପିଲାଙ୍କର ଏମ୍ ରହୁଛି ମେଡ଼ିକାଲ କେମିତି ଆମେ ପାଇପାରିବା ବା ଜେଇ କେମିତି ଆମେ ଏକ୍ଜାମ୍ ଦେବୁ ଆଉ ପାଇବୁ, କିନ୍ତୁ ତାପରେ ପଇସା ଅଭାବ ରହୁଛି ବହୁତ ପିଲାଙ୍କ ପାଇଁ। ତ ପଇସା ଯୋଗୁଁ ପିଲା କୋଉଠି ରହି ନଯାଉ, ଏଇଟା ବ୍ରେନ୍ସ ଏଜୁକେସନାଲ ଟ୍ରଷ୍ଟର ଗୋଟେ ମାନେ ଇନିସିଏଟିଭ, ଯୋଉଟାକି ଆରମ୍ଭ ହେଇଛି ରଥଯାତ୍ରାରୁ, ଶିକ୍ଷା ଘର ନାଁରେ ଆରମ୍ଭ ହେଇଛି, ଶିକ୍ଷା ରଥ ନାଁରେ ଆରମ୍ଭ ହେଇଛି। ଏଇ ଶିକ୍ଷା ରଥ ଚାଲିବ ଆଜ୍ଞା, ଆଉ ସେଇ ଯାଏଁ ଚାଲିବ ଯୋଉ ଯାଏଁ ସମସ୍ତେ, ଖାଲି ଓଡ଼ିଶା କଥା କହୁନୁ, ଆମର ଓଇ ଆପ୍ଲିକେସନ ଅଛି ଯେଉଁଥିରେ ଫ୍ରି ଏଜୁକେସନ ପ୍ରୋଭାଇଡ କରାଯାଉଛି ଡିଜିଟାଲି। ତ ଏଇଟା ଆମର ଶିକ୍ଷା ରଥ କଣ୍ଟିନ୍ୟୁ ଅଛି, ଆଉ ଅଲ୍ ଓଭର ଇଣ୍ଡିଆରେ ଆମେ ଏଇ ଶିକ୍ଷା ରଥକୁ ଗଡ଼େଇବୁ, ଏ ରଥ ରହିବ ନାହିଁ।